ଏଇଠି ଅଛି ମୋ ଶେଜ। ଏତିକିରେ ମୁଁ ଶୋଉଛି। ଏଇଠି ଏତିକି ଏଇଟା ମୁଁ ଶୋଉଛି, ଏଇଟା ଆଉ ଗୋଟେ ଜଣେ ଶୋଉଛି, ଏଇଠି ଆଉ ଗୋଟେ ଜଣେ ଶୋଉଛି। ଏଇଠି ନାନା, ଏଇଠି ଆମ ଝିଅ, ଏଇଠି ମୁଁ, ଆଉ ଏଇଠି ବୋଉ, ଏଇଠି ଆମ ନାନା, ଆଉ ଏଇଠି ସାଇକେଲ ଥୁଆ ହେଉଛି। ମାନେ ଏତିକିରେ ଆମେ ଶୋଉଛୁ। ଏଇଠି କିଚେନ୍। ସରିଲା, ଏବେ ଯାଉଛି ଘରକୁ। ଆଉ ବାଟ ସାରା ଗହଳି ପୁରା, ପୋଲିସ ମାଡ଼ଗୋଳ। ଆଗରେ ବି ଦେଖ ମାଳ ଥିବ। ଆଜି ରଥଯାତ୍ରା, ଆମେ ସମସ୍ତେ ଦେଖିବାକୁ ଯିବା। ପୁରୀ ଭାତ ଏଥିରେ କେମିତି ଖାଇନାହାନ୍ତି?
ମିକ୍ସଚର ଏଇନେ ଖାଇବ ଆଉ ମିକ୍ସଚର।
ଭଲ ତ ମୁଁ
ଦୋକାନ ଅବୁଝାଟା କଥା କହୁଛୁ, ଖୋଲିଥିଲେ ମୁଁ ସିନା କଣ ଆଣିଥାନ୍ତି।
ହଉ, ଦେ ଦେ।
ନାଇଁ, ଏ ଅବୁଝା କଥାଟା ତୁ କହୁଛୁ, ଭାତ ମୁଁ କେମିତି ଖାଇବି ଯେ? ମୁଁ ଏତେ ଖର୍ଚ୍ଚ କରି 50 ଟଙ୍କାରେ ଆଣିଲି। ରଥଟାରେ ଗୋଟେ ପଡ଼ିକି ରହୁଛନ୍ତି ସମସ୍ତେ, କିଏ କୁଆଡ଼େ ଠାକୁରଙ୍କୁ ଇଏ କରିବେ।
ରଥ ପାଇଁ ଆମେ ସମସ୍ତେ ବାହାରୁଛୁ ବର୍ତ୍ତମାନ। ଏଇନା 2ଟା ହେଲାଣି ଆସିକି, ଆଉ ରଥ ଚାଲିଛି ବୋଧେ। ଆଉ ମୁଁ ବାହାରିଛି, ମୁଁ ସାର୍ଟଟା ପିନ୍ଧିବି ଖାଲି, ଅଲଗା ପ୍ୟାଣ୍ଟ ପିନ୍ଧିଦେଇଛି, ଏ ପ୍ୟାଣ୍ଟଟା ପିନ୍ଧିଦେଇଛି। ଆଉ ଏମାନେ ବି ବାହାରୁଛନ୍ତି ଏଇଠି। କେହି ଦେଖୁନାହାନ୍ତି ମୋତେ। ଆଉ ଚାଲ। ବେଶ, ବାହାରେ ସମସ୍ତେ ରଥ ପାଇଁ ଯାଉଛନ୍ତି। ସାଇ ପୁରା ଗହଳି। ଏମିତି ଗହଳି ହେଇନି, ଆଉ ଟିକେ ଆଗକୁ ଆହୁରି ଗହଳି ହେଇଯିବ। ଏ ରୋଡ଼ଟା ଆଗକୁ ପୁରା ଗହଳି ହେବ। ୟେସ୍, ବୋଉ ଆଣିଲା ସୋୟା ଷ୍ଟିକ୍। ଆଉ 3ଟା ହେଲାଣି, ରଥ ଚାଲୁଥିବ। ମୁଁ ଯିବି ରଥ ଆମ ଘର ପାଖକୁ ଆସିଲା ପରେ। ରଥ ଆମ ଘର ପାଖରେ ଆସିଲା ପରେ ଆମେ ଯିବୁ ଦେଖିବାକୁ। ବର୍ତ୍ତମାନ ଖାଇଥିବା ବଡ଼ି ତରକାରୀ ହେଇଛି, ସେଠି ଯାଇ ଖାଇବି ବାହାରେ, କିନ୍ତୁ ଭୋକ ଲାଗୁଛି, ଖାଇଦେବା। ଏତେ ଭାତ ଦେନି, ଆଉ କମେଇ ଦେବୁ, ସେ ଯାଇ ଭୋକ ଲାଗୁନି ଏତେ।
ଟୀକାଟା ଲଗେଇ ହବ।
ଏମିତି ଚିରି ଢାଳିଗଲା। ଓକେ। କହୁଛି।
ହଁ, ଉତ୍ପାତ ହଉଛି। ଗଞ୍ଜି ତ ସଫା କଲୁ, କରିବା ଉଠଉଛୁ, ତଳେ ପକେଇଦେଲୁ। ସେ ଯାଇ
ପଠଉଛୁ କଣ ବୋଉକୁ? ପଠଉଛୁ କଣ ବୋଉକୁ?
ଯାଇ ଉତ୍ପାତ ହଉଛି।
ଡାହାଣୀ ଡାହାଣୀ। ହ୍ୟାଲୋ।
ଏଇଟା ହାତରେ କଥା ଯାଇକି ଭିଡ଼ିଓ କର, ଭିଡ଼ିଓ କର।
ବକ୍ସିଂ ଯେମିତି ହଉଛି, ଆଗକୁ ପଛକୁ ସେମିତି ହେଉଛି, ସେମିତି ଆଗକୁ ସେମିତି ପଛକୁ। ରଥ ପାଇଁ ସମସ୍ତେ ବାହାରୁଛନ୍ତି ଏଇନା। 4ଟା 4ଟା 15 ହେଇଯାଇଛି। ଆଉ ଦେଖ ବାହାରେ ଇଏ ଯିବ, ଆଉ ଗୋଟେ ପିଲା ଯିବ, ଆଉ ଆମେ ଯିବୁନି।
ଇଏ କିଣିଆ ପକେଇ ଇଏ କରିବ। ତାକୁ ତ ଦେଇଛୁ, ତୁ ରଖିଛୁ।
ସେ ଆମ ବୋଉ ଆସିଲେ ଆମେ ଯିବୁ। ମୁଁ ସାର୍ଟ ବି ପିନ୍ଧିବାକୁ ନାହିଁ। ରଥ ଆସିଲା, ରଥ ଆସିଲା। ଆରେ ଆରେ, ବେଶ କି ଗହଳି ଦେଖ, ବାଟ ସାରା ଲୋକ ଆଉଛନ୍ତି, ଚାଲି ଚାଲି ଯିବେ ରଥ ଦେଖିବାକୁ ବୋଲି। କେତେ ପଇସା, କେତେ ପଇସା?
50 ଟଙ୍କା।
ୟେସ୍, ଆମ ଘର ଲୋକ ଆସନ୍ତୁ, ଯିବା। ଅଟୋରେ ହେଇଥାନ୍ତା ଜାଗା। ୟେସ୍, ଆମେ ଯାଉଛୁ ବର୍ତ୍ତମାନ ରଥଯାତ୍ରା ପାଇଁ, ରଥ ଦେଖିବାକୁ। ଆଉ ଚାଲ, 5ଟା ହେଲାଣି ଆସିକି। ଆସ। ପାନ ଖାଇ ଖାଇ ଆଉଛି।
ମତେ ଦେଖା।
ପାନ ଖାଇ ଖାଇ ଆଉଛି ସେଠୁ।
ପାନ ଦେଖା, ପାନ ଦେଖା, ପାନ ଦେଖା।
ପାନ ଖା, ତ ଫଟୋ ଉଠିବ।
ପକେଟରେ ପାନ ପୁଣେଇକି ଆଣିଛି। ନାଇଁ ଦେଖ, ପାନ ଖିଆ ଟୋକି। ରଥ କୋଉଠି ଆଇଥିବ? ରଥ ନା କୋଉଠିକି ଆଇଥିବ? ରଥ ନା କୋଉଠିକି ଆଇଥିବ?
ମେଡିକାଲ ଯିବା। ପାନ ଖା।
ଲାଇନ୍ ଲାଇନ୍ ହେଇକି ଯିବାକୁ ଭଲ ଲାଗୁଛି। ଏ ଗୋ ଚକଟିଥାନ୍ତି ନା ଆଗରେ କୁଆ ଗହଳି ଦେଖ ଭାଇ, ରୋଡ଼ ଇସ୍ ରଥ ଆସେନି ଲାଗୁଛି। କି ଗହଳିରେ ୟେସ୍ ଗାଇସ୍, ରଥ ଆସିନି ତ ଆମେ ଆଉ ଥରେ ଘରକୁ ଯାଉଛୁ। ଆଉ ଘଣ୍ଟା 2 ଘଣ୍ଟା 5 ଘଣ୍ଟା ପରେ ଆସିବୁ। ଗାଇସ୍, ରଥ ଆସିବ ଆହୁରି 2 ଘଣ୍ଟା ଲାଗିବ, 2-3 ଘଣ୍ଟା ଲାଗିପାରେ। ତ ଆମେ ଘରକୁ ଯାଉଛୁ, ଆଉ ଥରେ ଆସିବୁ ଫେରିକି ଯିବାକୁ।
ଏଇସବୁ କିଛି ହଉନି।
ରଥ ଯାଏଁ ଭିଡ଼ା ହେଇନି।
ଏ ବାପ।
ରଥ ଯାଏଁ ଭିଡ଼ା ହେଇନି।
ତାହେଲେ ଆର
ଆଉ ଭଲ, କାଲି ହେଲେ ଭଲ। ସାଙ୍ଗ ଫୋନ୍ କଲା, ଚାଲ ବସିବା।
ଏତେ ଲୋକ ନାହାନ୍ତି।
ମୁଁ ରାତିରେ ଆସିଗଲେ ବୁଲିକି ପଳେଇବି।
ରାତିରେ ଆହୁରି ଜାମ।
ହଁ, ରଥ କିଏ ଆସୁନଥିବେ ଲାଗୁଛି। ଆର ଏ ବର୍ଷ ସବୁ ଆସିଗଲେ।
ହଁ, ଖାଇବା। ଆର ବର୍ଷ।
ହଁ ଯେ, ଅଧାରୁ ରହିଯାଇଥିଲେ ନା ସେଇ ମାର୍କେଟ ଛକ, ମାର୍କେଟ ଛକ ବି ନୁହେଁ। ରଥ ଆଜି ହବନି।
ଆଜି ରଥ ଆସିବନି।
ଆସିପାରେ, ଟିକେ ନାକୁ ଆସିପାରେ, ଥାଉ ଆସିବ।
ପାନ ଖା, ମୁଁ ଫଟୋ ଉଠେଇବି।
ଚାହାନ୍ତ ଚାଲ। ରଥ ଆସିବନି। ଦେଖ, 6:20 ହବାକୁ ଆସିଲାଣି। ଆଉ ରଥ ଗୋଟେ ରଥ ବଳଭଦ୍ର କୋଉଠି ଆଗକୁ ଟିକେ ଆଇଛି, ନହେଲେ ଆଉ ଆସେନି କିଛି ରଥ। ତ ଆଜି ଦେଖି ହବନି, କାଲି ଦେଖି ହବ। କାଲି ଦିଆ ଦେଖିବା। ବାହାରେ ପିଲା ଅନଉଛନ୍ତି ମୋତେ। ହଉ ଗାଇସ୍, ସାଙ୍ଗମାନେ ଡାକି ଆଣିଛନ୍ତି, କିନ୍ତୁ ଯାଇପାରିବିନି, ଗହଳି ଏମିତି ଯାଇପାରିବିନି ତ ଦେଖି।
ଆଉ
ସେ ଗଲା ଲାଇନ୍ ଲାଗିବାକୁ। ରଥ ଦେଖା ହେଇପାରିଲାନି, ନାଚ ଲାଗିଛି ଆଗ।
ତୁ କୁଆଡେ ପଶୁଛୁ ଜାଣିପାରୁନୁ? ମୋ ଗୋଡ।
ଆଉ ବୋଉ ଭୋକ ଲାଗୁଛି, ଖାଇବି ଦେ। ଏ ଭେ।
ଏଇ ପିଲାଟା ଡ୍ୟାନ୍ସରେ ନାଚୁଛି।
ଇଏ ଯାଇଥିଲା ରଥ ଦେଖିବାକୁ, ଇଏ ଯାଇଥିଲା ରଥ ଦେଖିବାକୁ। କେତେ ସମୟ ଲାଗିଲା ରଥ ଦେଖିଲୁ?
ଘଣ୍ଟେ 2 ଘଣ୍ଟା ଦିଆ ହବାକୁ ଗଲା, ରଥ କିନ୍ତୁ ଆସିଲାନି।
ଆସିବନି ରଥ, କାଲି ଆସିବ।
ରଥ କାଲି।
ଏତେ ଲୋକ, ର ର ର ର, ଏତେ ଲୋକ ଆଉଛନ୍ତି ତ 2 ଦିନ ରଥ ଚାଲିଲେ ଠିକ୍ ହବ ନା? ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। 2 ଦିନ ଚାଲିଲେ ରଥ। ଖାଇବି ଭାବୁଛି ଅଧା ଅଧା ବୁଲିକି ଖାଇବି। ଦେଖା ବଡ଼ି ତରକାରୀ ଦେଖ।
ଇଏ ହଉଛି ଆମ ବଲି ତରକାରୀ।
ବଲି
ତରକାରୀ।
ଭାବୁଥିଲି ରଥଯାତ୍ରା ବୁଲିବି, ଖାଇବି ଭଲ ମନ୍ଦ। ପଇସା ବି ନେଇଥିଲି 500 ଟଙ୍କା। କି କରୁନୁ ମୋ ସହିତ?
ମୁଁ ତୋତେ ଡେଞ୍ଜର ଲାଇଟ୍ କିଣିବାକୁ କହିଲି, ତୁ ମତେ ଦେଲୁନୁ।
ଆରେ ଜାଣିଛ।
ହଁ ନା, ତୁ କାଲି ପରଦିନ ଗଲେ ଯୋଉ ଯିବୁନୁ, ହଁ, ଷ୍ଟଲ୍ ଫଲ୍ ବୁଲିବାକୁ।
ନେଇକି ଆସିବି।
ହଁ, ଡେଞ୍ଜର ଲାଇଟ୍। ହଁ, ଆଉ କିଛି ଆଣିବୁନି।
କେତେ ଟଙ୍କା?
ସିଏ ମୁଁ ଜାଣିନି।
ଆଉ କେତେ?
କାହା ପଇସାରେ ଖାଉଛୁ?
କାହା ପଇସାରେ ଖାଉଛୁ କହ, ମନେ ପକା।
ହଉ ହେଇଯିବ, ହେଇଯିବ। ମୋ ପାଇଁ ଗୋଟେ କୁଲଫିଟା ଆଣିଦିଅ, ମୁଁ ଖାଇଦେବି। ମୁଁ ଭିଡ଼ିଓ ବନେଇ ପାରୁନି ଆଉ, ଦେଖୁନୁ ରଥ ପାଇଁ ସେଇ ଚ୍ୟାନେଲରେ ଭିଡ଼ିଓ ବନେଇ ପାରୁନି। ନା, ଭଲ ନାହିଁ। ଦେଖ, ମୋ କୁଲଫି ଆସିଗଲା, ଭଲ। ଟିକେ ଆଇସ୍ ମିଠା ମିଠା ଖାଇବାକୁ ଇଚ୍ଛା ହେଉଥିଲା। ଗାଇସ୍, କୁଲଫି 10 ଟଙ୍କିଆ କୁଲଫି ଆମ ସାହିରେ ମିଳୁଛି। 10 ଟଙ୍କିଆ କୁଲଫି ତମ ପାଇଁ ଲାଗୁଛି। ଲାଇଟ୍ ଅଫ୍ କରିଦେଇ ଖାଇବି।
ମୁଁ ଜାଣିନି ବୋଉ କୁଆଡ଼େ ଗଲା। ଗାଇସ୍, ଆଜି ଯାଇ ହେଇପାରିଲାନି ଆମର ରଥକୁ, କାଲି ଆମେ ବୁଲିବୁ। ରାତି 10ଟା ହେଲାଣି। ଗାଇସ୍, ମୁଁ ଖାଇ ଦେଇଛି, ଶୋଇବି ଖାଲି। ଏଇଠି ଅଛି ମୋ ସେଜ, ଏତିକିରେ ମୁଁ ଶୋଉଛି। ଏଇଠି ନାନା, ଏଇଠି ଆମ ଝିଅ, ଏଇଠି ମୁଁ, ଆଉ ଏଇଠି ବୋଉ, ଏଇଠି ଆମ ନାନା, ଆଉ ଏଇଠି ସାଇକେଲ ଥୁଆ ହେଉଛି। ମାନେ ଏତିକିରେ ଆମେ ଶୋଉଛୁ। ଏଇଠି କିଚେନ୍, ଏଇଠି ବାସନ ଥୁଆ ହେଉଛି, ଉପରେ ତାଜା ବାସ୍। ମୋ ମାଣ୍ଡି ପଡ଼ିଛି, ମୁଁ ତଳେ କିଛି ପକାଉନି, ଗୋଟିଏ ଖାଲି ଗାମୁଛା ପକାଉଛି। ହେଲୋ, ମୋ ସେଜ ହେଇଗଲା, ଏତିକିରେ ମୁଁ ଶୋଇପଡ଼ିବି। ହେଇଗଲା ମୋ ମାଣ୍ଡି। ଆପଣ ଭଲ ଲାଗିଲେ ଲାଇକ୍ କରିଦେବେ। ମୁଁ ରହିଲି।